ଆଜିକାଲି ଦେଖାଯାଉଛି ସିଭିଲ୍ ସର୍ଭିସଟାକୁ ଯେମିତି ଟ୍ରମ୍ପ କରିଦେଇଛନ୍ତି ସେଠି, ଇଏ ସେମିତି ପଲିଟିକାଲ ସର୍ଭିସ କରିସାରିଲେଣି। କେବଳ କେତେ ଗୁଡ଼ିଏ ଲୋକକୁ ଗୁଡ଼ିଏ ବିଭାଗ ଦିଆଯାଉଛି, ଆଉ ଗୋଟେ ଦିଆଯାଉନି। ଏଇଟା ମୁଁ ବି ଭାବୁଛି, ଆପଣ ଭାବୁଛି, ଲୋକ ବି ଦେଖୁଛନ୍ତି। ପଲିଟିକ୍ସର କେନ୍ଦ୍ର ଦୁଇଟା ଜାଗାରେ, ଗୋଟେ ପାର୍ଟିର, ଗୋଟେ ହେଉଛି ସିଏମ୍ ଅଫିସର। ସିଏମ୍ ଅଫିସର ଯେଉଁମାନେ ଥାଆନ୍ତି ଅଫିସର, ସେମାନେ ପଲିଟିକାଲ ଭଳିଆ କାମ କରନ୍ତି। ସିଭିଲ୍ ସର୍ଭିସ ଏଥିପାଇଁ ହେଇଛି ଯେ ୟା ଉପରେ କାହାର ପ୍ରଭାବ ପଡ଼ିବନି, ସରକାର ବଦଳିଲେ ବି ସେ କଣ୍ଟିନ୍ୟୁଟି ଚାଲିବ। କିନ୍ତୁ ଆଜିକାଲି ଦେଖାଯାଉଛି ସିଭିଲ୍ ସର୍ଭିସଟାକୁ ଯେମିତି ଟ୍ରମ୍ପ କରିଦେଇଛନ୍ତି ସେଠି, ଇଏ ସେମିତି ପଲିଟିକାଲ ସର୍ଭିସ କରିସାରିଲେଣି। ତାମାନେ ଏ ଲୋକ ମୋର, ସେ ଲୋକ ମୋର ନୁହେଁ କହି ବଦଳି କରିବାରେ ଲାଗିଛନ୍ତି। ସେ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ପ୍ରକୃତ ଆବଶ୍ୟକତା ଥାଏ ବି ବଦଳି କରିବା। ଯେମିତି କେଉଁ ପୋଷ୍ଟରେ କିଏ ରହିବ, ଫାଙ୍କା ଅଛି କିମ୍ବା କିଏ ଛୁଟି ଗଲା କି ରିଟାୟାର କଲା, ତା ପାଇଁ ହେବ। ଗୋଟିଏ ବଦଳିଲେ ତା ଜାଗା ବଦଳି ହେବ, ସିଏ ଆଉ ଗୋଟେ ଜାଗା ବଦଳିବ, ତେଣୁ ଗୋଟେ ହେଇଯାଏ ଚେନ୍। କିନ୍ତୁ ଏଠି ଆପଣଙ୍କ କନସର୍ନ ହେଉଛି ଯେ କେବଳ କେତେ ଗୁଡ଼ିଏ ଲୋକକୁ ଗୁଡ଼ିଏ ବିଭାଗ ଦିଆଯାଉଛି, ଆଉ ଗୋଟେ ଦିଆଯାଉନି। ଏଇଟା ମୁଁ ବି ଭାବୁଛି, ଆପଣ ଭାବୁଛି, ଲୋକ ବି ଦେଖୁଛନ୍ତି। ଇଏର ମୂଳରେ ଅଛି ପଲିଟିକ୍ସ। ସିଏ ମୋ ଲୋକ, ତାକୁ ଭଲ କି ବେଶୀ, ସେ ମୋ କାମ କରିବ ମାନେ ତାକୁ ବେଶୀ ବିଭାଗ ଦିଅ। କିମ୍ବା ଆପଣମାନେ ଦେଖିଥିବେ ପଲିଟିକ୍ସର କେନ୍ଦ୍ର ଦୁଇଟା ଜାଗାରେ, ଗୋଟେ ପାର୍ଟିର, ଗୋଟେ ହେଉଛି ସିଏମ୍ ଅଫିସର। ସିଏମ୍ ଅଫିସର ଯେଉଁମାନେ ଥାଆନ୍ତି ଅଫିସର, ସେମାନେ ପଲିଟିକାଲ ଭଳିଆ କାମ କରନ୍ତି। ସେ ବତାନ୍ତି, ସାର୍ ଅମୁକ ଲୋକଟା ଆମ ପୋଷ୍ଟ ଭଲ ହେବ, ତାଙ୍କ ମତ ରହିଯାଏ। ସେ ଚିଫ୍ ମିନିଷ୍ଟର ସବୁ ଜାଣିନାହାନ୍ତି ସେମିତି ନା, ତେଣୁ ହେବ। ସେ ଚିଫ୍ ସେକ୍ରେଟାରୀଙ୍କ ଯେତିକ ପରାମର୍ଶ ନେବା କଥା, ତାଠୁ ବେଶୀ ପରାମର୍ଶ ନିଅନ୍ତି ତାଙ୍କ ଚାରିପଟେ ଯେଉଁ ଥାଆନ୍ତି। ସେଇଥି ଯୋଗୁଁ ଲୋକ ବାରମ୍ବାର ବଦଳି ହୁଅନ୍ତି। କେଉଁ ସମୟରେ ତଳ ଅଫିସର ଶୁଣିନଥିବ କଥା, ସାର୍ ସେ ଭଲ ନୁହେଁ, ଏମିତି କହି ବଦଳିବେ। ଏଇ ଯୋଗୁଁ ଅସୁବିଧା ହୁଏ। ପ୍ରକୃତ କାରଣ ହେଉଛି ଭ୍ୟାକାନ୍ସିକି ଫିଲ୍ଅପ୍ କରିବା ପାଇଁ କରିବା କଥା। ଯଦି ଭ୍ୟାକାଣ୍ଟ ହେଇଗଲା ଆଉ ଦିଅ, ତାହେଲେ ଜଣକୁ ଏକାଧିକ କାହିଁ ଦେଉଛ? ଲୋକ ଇଆଡ଼େ କହୁଛ ବସିଛନ୍ତି, କାମ ପାଉନାହାନ୍ତି, ଆଉ କେତେ ଗୁଡ଼ିଏ ଅଫିସରଙ୍କୁ ସବୁ ଏମିତି ପୋଷ୍ଟ ଦିଆଯାଉଛି ତ କାମ ନାହିଁ। ଯେମିତି କେବିକେ କଳାହାଣ୍ଡି, ସେ କ'ଣ କାମ ହେଉଛି? କିଛି ନାହିଁ, ପଇସା ଦେଉନାହାନ୍ତି କିଛି, ସବୁ ତ ପ୍ଲାନରେ ହେଉଛି। ସେ ପଇସା ଉଠେଇଦେବା ଉଚିତ, ଉଠେଇ ଦେଇକି ଚଳେଇବା କଥା। ଗୋଟେ କମିଯାଆନ୍ତା, ଅନ୍ୟ ଆଡ଼େ ଭଲ କାମ କରନ୍ତି। ଆଉ ମାନେ ଉଦାହରଣ ତ ବହୁତ ଦେଇହେବ। ଅଫିସର ସ୍ପେଶାଲ ଡ୍ୟୁଟି କରିଦେଉଛନ୍ତି, ଅଫିସର ଆଡ଼ଭାଇଜର କରିଦେଉଛନ୍ତି, ତାମାନେ ଖାଲି ଦରମା ନେଉଛନ୍ତି ଆଉ କାମ କରୁନାହାନ୍ତି। ଏଇଥିପାଇଁ କେତେ ଗୁଡ଼ିଏ ଏଫାକ ଅଦଳ ବଦଳ ହେଉଛି, ଯେଉଁଟା ପ୍ରକୃତ କାମରେ ଆସୁନାହିଁ, ଯେଉଁଟା ପାଇଁ ଆପଣ ଚିନ୍ତିତ, ମୁଁ ଚିନ୍ତିତ, ସମସ୍ତେ ଚିନ୍ତିତ। କେତେ ଜଣଙ୍କୁ ସେମାନେ ହାତ ବାରିଶ କରିବାକୁ ଚାହୁଁଛନ୍ତି କିମ୍ବା ଭଲ ବୋଲି ଭାବି ତାକୁ ଅଧିକା ଦେଉଛନ୍ତି। ଆପଣ ଦେଖିବେ ଚିଫ୍ ସେକ୍ରେଟାରୀ ହୁଏ, ସେ ମୁହଁ ମାନେ ମୁଖ୍ୟମନ୍ତ୍ରୀଙ୍କର ମୁଖପାତ୍ର ଭଳିଆ ଯାଇକି ଅନ୍ୟକୁ କରିବ, କିନ୍ତୁ ସେ ନିଜେ ବଦଳି କରେନି, ସବୁ ମନ୍ତ୍ରୀଙ୍କ ଇଙ୍ଗିତରେ କରେ। ଚିଫ୍ ସେକ୍ରେଟାରୀ ଛାଡ଼ିଦେବେ, ସେ ବାଛି ବାଛିକି ଯେ କାମ କରିବା କଥା ତାକୁ କରନ୍ତା, କିନ୍ତୁ ଅନେକ ସମୟ ତାଙ୍କ ଉପରେ ଛଡ଼ାଯାଏନି। ଏବଂ ଚିଫ୍ ସେକ୍ରେଟାରୀ ବଦଳି ଯଦି ଗୋଟିଏ ର୍ୟାଙ୍କର ଉପର ଅଂଶ ହେଲା, ଯେମିତି ଆଇଏଏସ୍ ବଦଳି କି ସିନିୟର ଓଏସ୍ ବାଲା, ତାଙ୍କ ବଦଳି ପାଇଁ ଚିଫ୍ ମିନିଷ୍ଟର ଆପ୍ରୁଭାଲ ନିଆଯାଏ। ତେଣୁ ଚିଫ୍ ମିନିଷ୍ଟର ହାତ ହସ୍ତକ୍ଷେପ କରିବେ। ଚିଫ୍ ମିନିଷ୍ଟର ଆପ୍ରୁଭାଲ ମାନେ ତାଙ୍କ ଆଡ଼ଭାଇଜରଙ୍କ ଆପ୍ରୁଭାଲ। ଚିଫ୍ ମିନିଷ୍ଟର ସମସ୍ତେ ଜାଣିନାହାନ୍ତି, 175, 215 ହେଉଛନ୍ତି ଆଇଏଏସ୍ ଷ୍ଟ୍ରେଙ୍ଥ, ଆଉ ଓଏସ୍ ତ ପ୍ରାୟ 3000 ପାଖାପାଖି। ୟାକୁ କ'ଣ କାହାକୁ ଚିହ୍ନିବେ? ତ ନବୀନ ପଟ୍ଟନାୟକଙ୍କ ସମୟରେ ଆମ ଏମ୍ଏଲ୍ଏକୁ ମୁଖ୍ୟମନ୍ତ୍ରୀ ଚିହ୍ନି ପାରୁନଥିଲେ। ତେଣୁ ଏଇ ଦୃଷ୍ଟିରୁ ହୁଏ। କିନ୍ତୁ ଆପଣଙ୍କ ଯେଉଁ କନସର୍ନ, ଲୋକଙ୍କ ଯେଉଁ କନସର୍ନ, ଜଣ ଜଣଙ୍କୁ କାହିଁ ଏତେ ଗୋଟି ଦିଆହେଉଛି? ଅନ୍ୟମାନଙ୍କୁ ଦିଅ। ଯଦି ସେ କାମ କରିପାରିଲାନି, 3 ମାସ ପରେ ତାକୁ ଟେଷ୍ଟ କରି ବଦଳି କରିଦିଅ। କିନ୍ତୁ ମୂଳରୁ ତାକୁ ହତାଦର କଲା ଭଳିଆ କରି ସେ କାମ କରୁନି, ବସି ବସି ଦରମା ପାଉଛି, କମ୍ କାମ କରିକି ଦରମା ପାଉଛି, ଅନ୍ୟମାନେ ଅତିଷ୍ଠ ହେଇଯାଉଛନ୍ତି, ତାପରେ କାମ କରୁଛନ୍ତି। କାହିଁକି ନା ସେ ତାଙ୍କର ନିଜ ଲୋକ ବୋଲି ଭାବୁଛନ୍ତି। ତେଣୁ ଅଦଳ ବଦଳରେ ପଲିଟିକ୍ସ ପଶିଗଲାଣି। ଏଥିରେ ନ୍ୟୁଟ୍ରାଲିଟି ଯେଉଁ ଥାଏ ଅଫିସରମାନଙ୍କ, ଯିଏ ଆସିଲେ ବି କାମ କରିବେ, ନିରପେକ୍ଷ ଥାଆନ୍ତି। ଏବେ ତ କହିଲେଣି ଯଦି ଏମ୍ଏଲ୍ଏ ଆସିଲା ତୁମେ ଜି ହଜୁର କହି ଠିଆ ହେବ। ଏବେ ତ ଆମେ ବାପା ଆସିଲେ ଠିଆ ହେଉଛୁ, ଭାଇ ଆସିଲେ ଠିଆ ହେଉଛୁ, ସେ ଦୁଇ ଜଣ ପବ୍ଲିକ ରିପ୍ରେଜେଣ୍ଟେଟିଭ ଠିଆ ତ ହେବ। ଆଉ ତ ବାରମ୍ବାର ତା ଦେହରେ ଘଷି ମୁଜିକି ପୁରେଇ କାହିଁ କହୁଛ ଯେ ଠିଆ ହେଉନାହାନ୍ତି ବୋଲି? ଡାକ୍ତର ଜଣେ ରୋଗୀ ଦେଖୁଥିବା ଅବସ୍ଥାରେ ଜଣେ ଏମ୍ଏଲ୍ଏ ପଶିଗଲେ, ସେ ଠିଆ ହେଲେନି, ତାଙ୍କର କେସ୍ ହେଇଛି ଅନ୍ୟ ଗୁଜୁରାଟରେ। ଡ୍ୟୁଟି କରୁଥିବା ବେଳେ ଜଣେ ପଶିବ, ତା ଡ୍ୟୁଟିଟା ଛାଡ଼ିକି ଆସିକି ସାର୍ ନମସ୍କାର ବସନ୍ତୁ କହିକି ରୋଗୀ ଭଳିଆ ଲୋକ ଛାଡ଼ିବ କି? ଏଇଟା ପଲିଟିସିଆନ୍ ମାନେ ବୁଝୁନାହାନ୍ତି। ପଲିଟିସିଆନ୍ ମାନେ ନିଜର ରୁଆବ ବଢ଼ିବାରେ ଯାଇଛନ୍ତି। ସେ ରୁଆବ ଯୋଗୁଁ ଏ ବଦଳି ଫଦଳି ସବୁ
ଖାଲି ଯେତିକି ରହୁଛି ତାକୁ କିଭଳି ଭାବେ ପୂରଣ କରାଯିବ?
ସେଥିରେ ବି ପଲିଟିକ୍ସ ଦାୟୀ। ତୁମେ ଯେତେବେଳେ ପ୍ରତିବର୍ଷ ଯେତେବେଳେ ରିକ୍ରୁଟମେଣ୍ଟ ହୁଏ, ଗଭର୍ଣ୍ଣମେଣ୍ଟ ୟୁପିଏସ୍ସି ହଉ ପିଏସ୍ସି ହଉ, ପ୍ରତିବର୍ଷ କେତେ ରିକ୍ରୁଟ୍ ହେବେ ତାକୁ ଗୋଟେ ଫୋରକାଷ୍ଟ ଦିଅନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ମାନେ ତ ମନ୍ତ୍ରୀ, ମାନେ ଚିଫ୍ ସେକ୍ରେଟାରୀ କହିବ, ତାକୁ ମନ୍ତ୍ରୀ ଆପ୍ରୁଭ୍ କରିବେ। ସେଇଥିରେ ଯଦି ସେ ଲେଖିନାହାନ୍ତି ଏତିକି ଭାକାନ୍ସି ଅଛି ବୋଲି।
ସେ ଭ୍ୟାକାନ୍ସି ପୋଜିସନ୍ ଯଦି ଜଣାଯିବନି ଓପିଏସ୍ସିକୁ, ତାହେଲେ ଓଏସ୍ ରିକ୍ରୁଟମେଣ୍ଟ କେମିତି ହେବ? ପୁରା ଡକ୍ଟର କେତେ ଭ୍ୟାକାନ୍ସି ଅଛି ଆପଣ ଜାଣନ୍ତି, ମୁଁ ଜାଣନ୍ତି, ତାକୁ କାହିଁକି ବଢ଼ଉନା?
କେନ୍ଦ୍ର ସରକାର କେମିତି ଦେବେ, ତାକୁ ଡିମାଣ୍ଡ କରିବା ଦରକାର କେନ୍ଦ୍ର ପାଖରେ।
ପଲିଟିକ୍ସଟା ଷ୍ଟେଟ୍ରେ ଅଛି, କେନ୍ଦ୍ରରେ ବି ଅଛି। କେନ୍ଦ୍ରରେ ବି ତାଙ୍କ ନିଜ ଚାଲିଛନ୍ତି। ତା ଛଡ଼ା ସେଠି ଗୋଟେ ଅଛି ଯେ ଆମର ଗୋଟେ ଅର୍ଥନୀତି ପରାମର୍ଶ ନୀତି ଆୟୋଗ ଯେମିତି ଅଛି, ଯଦି ଏକା ବର୍ଷରେ ସବୁକୁ ରିକ୍ରୁଟ୍ କରିଦେବେ, ତାହେଲେ ତ ସବୁ ଏକା ବର୍ଷ ରିଟାୟାର କରିବେ। ତେଣୁ ତାର ହୁଏ ଜେନେରାଲି ଯେତେ ଭାକାନ୍ସି ଅଛି 1/3 ପାଖାପାଖି କରନ୍ତି, କାହିଁକିନା ଜଣେ ଲୋକ 33 ବର୍ଷ ପର୍ଯ୍ୟନ୍ତ ଚାକିରି କରିବ। ତେଣୁ ବର୍ଷକୁ ବର୍ଷକୁ 100% ଧରିଲେ 3 ଜଣ ଲୋକ ରିଟାୟାର କରୁଥିବେ। ସେ ରିଟାୟାର କରିବେ କେତେ ଜଣ, ଭାକାନ୍ସି କେତେ ଅଛି, ଭବିଷ୍ୟତରେ କେତେ ପ୍ରମୋସନ୍ ହେଇକି ଯିବେ ଉପରକୁ, ସେ ପୋଷ୍ଟକୁ ଆସିବେ। ଟ୍ରେନିଂ ପୋଷ୍ଟ ନୁହେଁ ତ, ଲିଭ୍ ତ ପୋଷ୍ଟ ନୁହେଁ। ସେଗୁଡ଼ା କରିକି ଗୋଟେ ହିସାବ କରିକି ଦିଅନ୍ତି ଡିପାର୍ଟମେଣ୍ଟ ମାନେ, ମୋର ଏତିକି ଅଫିସର ଦରକାର। ତାକୁ ଟୋଟାଲି କରିକି ଚିଫ୍ ସେକ୍ରେଟାରୀ ଜିଏ ଡିପାର୍ଟମେଣ୍ଟ ଯିବ, ତାଙ୍କୁ ପିଏସ୍ସି କରିବ। ହୋମ୍ ଡିପାର୍ଟମେଣ୍ଟ ଯଦି ଓଏସ୍ ପି ତାଙ୍କର ଯଦି ପୋଲିସ ଅଫିସର ଥିବେ, ସେ ଜଣେଇବେ। ସେଇ ଅନୁଯାୟୀ ମାନେ ଗୋଟେ ଫୋରକାଷ୍ଟ କରନ୍ତି, ଏକ୍ଜାମିନେସନ୍ କରନ୍ତି। ସେ ଫୋରକାଷ୍ଟଟା ବହୁତ ଖରାପ ଭଳିଆ ମୋତେ ଲାଗୁଛି। ଯେତେ ଦରକାର ତ ଦେଖୁନାହାନ୍ତି, ନହେଲେ ଏତେ ଫାଙ୍କା କାହିଁ ରହନ୍ତା? ତେଣୁ ଆପଣଙ୍କର ଯେଉଁ କନସର୍ନ, ଯେଉଁ ଚିନ୍ତା, ସେ ଚିନ୍ତା ସମସ୍ତଙ୍କର। ତୁମେ ଏକାଥରେ କାହିଁ ଦେଖୁନା, ଏତିକି ଟ୍ରେନିଂ ରହିବେ, ଏତିକି ରହିବେ, ତାକୁ ଛାଡ଼ି ଦେଇ ବାକିଟା ତ ପୂରଣ କରନ୍ତୁ। ଏତେ ପୋଷ୍ଟ ଫାଙ୍କା କାହିଁକି ରହୁଛି? ଆଉ ଗୋଟେ ଫାଙ୍କା ରହିବାର କାରଣ ହେଉଛି, ଯେତେ ପୋଷ୍ଟ ଅଛି ତାର ପ୍ରାୟ 29 ବାକି ଭୁଲିଗଲିଣି, ତାକୁ ଦେଖିବେ ଅଛି ଗୋଟେ ଡେପୁଟେସନ୍ ଯିବା ବାଧ୍ୟ। ତା କାରଣ ହେଉଛି ଭାରତ ସରକାର କ୍ୟାଡର ନାହିଁ, ଭାରତ ସରକାରଙ୍କର କେହି ଆଇଏଏସ୍ ଅଫିସର ନଥାନ୍ତି, ସେ ଏଇଥିରୁ ସବୁ ଡେପୁଟେସନ୍ ନିଅନ୍ତି। ତେଣୁ ଓଡ଼ିଶାର ଡେପୁଟେସନ୍ ଧରନ୍ତୁ 22 ଜଣ ଯିବା କଥା, 22 ଜଣ ବି ନଥିବେ, କାରଣ ଏଇଠି କମ୍ ଅଛନ୍ତି। କିମ୍ବା କେତେ ଜଣ ଯାଇଛନ୍ତି, 3 ବର୍ଷ 4 ବର୍ଷ ରହିବା ପରେ ଫେରି ଆସିବା କଥା, ଫେରୁନାହାନ୍ତି, ଧରିକି ଇଏ ଆଣୁନାହାନ୍ତି। ଆଉ କେତେ ଜଣଙ୍କୁ ସରକାର ବାଧେଇ ପଠେଇ ଦେଉଛନ୍ତି, ତୁମେ ଏଇ ଲୋକକୁ ନିଅ। କାହିଁକି ଡବଲ ଇଞ୍ଜିନ୍, ଗୋଟେ ବଡ଼ ଇଞ୍ଜିନ୍ କାମ କରିବ, ଛୋଟ ଇଞ୍ଜିନ୍ ତ ବାଜି ଶୁଣୁଛି ନା। ତେଣୁ ଏଇଟା କେବଳ ବି ନୁହେଁ, କଂଗ୍ରେସ ଥିଲା ବି ସେୟା ହେଉଥିଲା। କଂଗ୍ରେସ ତ ଚିଫ୍ ମିନିଷ୍ଟର ଡେପୁଟେସନ୍ ଆସୁଥିଲା ନା। ଏଠି ବି ଆପଣ ଚିଫ୍ ମିନିଷ୍ଟର ବି ଡେପୁଟେସନ୍ ଅଛନ୍ତି। ଚିଫ୍ ମିନିଷ୍ଟର ତ ଲୋକଙ୍କ ଦ୍ୱାରା ବଛା ହେଇନାହାନ୍ତି, ସେ କେନ୍ଦ୍ର ଦ୍ୱାରା ବଛା ହେଇଛନ୍ତି। ତେଣୁ ଏଇସବୁ ଯେଉଁ ପଲିଟିକ୍ସ ଯାଉଛି, ସେଟା ରିକ୍ରୁଟମେଣ୍ଟ ବି ବାଧୁଛି। ରିକ୍ରୁଟମେଣ୍ଟଟା ପଲିଟିକାଲ ହେଇଗଲେ ଭାକାନ୍ସି ରହିବ, ଓଭର ୱାର୍କ ହେବେ, ଆଉ କେତେ ଜଣ ଖାଲି ବସି ରହିକି ଦରମା ପାଉଥିବେ। ଏଇସବୁ ପଲିଟିକ୍ସ।